ମୋର ଏମିତି ଅନେକ ପିଲା ଅଛନ୍ତି, ସେମାନେ ଯେସାକୁ ତେସା ଏହି ମନୋଭାବରେ ବିଶ୍ୱାସ କରନ୍ତି। କିନ୍ତୁ ମୁଁ କୁହେ କି କାହା ସହିତ କେତେ ଖରାପ କରିବାକୁ ହେବ ସେ ବିଷୟରେ ଚିନ୍ତା କର ନାହିଁ, ବରଂ ସମସ୍ତଙ୍କ ସହ କେତେ ଭଲ କରିପାରିବ ଚିନ୍ତା କର। କର୍ମର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ, କିନ୍ତୁ ନିଷ୍ପତ୍ତି ନେବା ମୋର କାମ, ତୁମର ନୁହେଁ। ତୁମେ ମୋର ଅତି ପ୍ରିୟ ଏବଂ ଶକ୍ତିଶାଳୀ ପିଲାମାନଙ୍କ ମଧ୍ୟରୁ ଜଣେ। ଏବଂ ଯେଉଁ ପିଲା ସଶକ୍ତ ହୁଅନ୍ତି, ସେମାନେ ଅନ୍ୟମାନଙ୍କୁ ପଡ଼ିବାକୁ ଦିଅନ୍ତି ନାହିଁ, ବରଂ ପଡ଼ିଯାଇଥିବା ପିଲାମାନଙ୍କୁ ଉଠାଇଥାନ୍ତି ଏବଂ ସେମାନଙ୍କୁ ଜୀବନରେ ଉପରକୁ ଉଠିବାରେ ସାହାଯ୍ୟ କରିଥାନ୍ତି। ତୁମେ ନା ଭଲ ବହି ପଢ଼ିବା ଆରମ୍ଭ କର, କାରଣ ବହିରୁ ତ ଜ୍ଞାନ ହିଁ ମିଳିଥାଏ, କିନ୍ତୁ ବେଳେବେଳେ ଜୀବନ ବଞ୍ଚିବାର ସଠିକ୍ ରାସ୍ତା ମଧ୍ୟ ମିଳିଥାଏ। ତୁମ ସାଙ୍ଗମାନଙ୍କ ସହିତ ସମୟ ବିତାଅ, କିଛି ସେମାନଙ୍କର କଥା ଶୁଣ ଏବଂ କିଛି ତୁମେ କୁହ ଏବଂ ଖୁବ୍ ହସ। ଜୀବନରେ ଯେତେ ବି ମିତ୍ର ଅଛନ୍ତି ତୁମ ପାଖରେ, ସେ ସମସ୍ତଙ୍କୁ ମୁଁ ହିଁ ପଠାଇଛି। ତେଣୁ ନିଶ୍ଚିନ୍ତ ରୁହ ଏବଂ ଖୁସି ରୁହ। ମୋ ଆଶୀର୍ବାଦ ତୁମ ସାଥିରେ ଅଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।